ଭାପୁର ବ୍ଲକ ଅନ୍ତର୍ଗତ ଟିକିରିପଡ଼ା ପଞ୍ଚାୟତ ଅଧୀନ ଯଶବନ୍ତପୁର ଗ୍ରାମସ୍ଥିତ ଶ୍ରୀ ଶ୍ରୀ ଗୋପୀନାଥ ଦେବଙ୍କ ପୀଠରେ ଶ୍ରୀମଦ୍ ଭାଗବତ ଗୀତାଯଜ୍ଞ ଓ ପ୍ରବଚନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗୋପୀନାଥ ଦେବଙ୍କ ପୀଠ ପରିସରରେ ସମସ୍ତ ରୀତିନୀତି ସହ ମାଙ୍ଗଳିକ କାର୍ଯ୍ୟକ୍ରମ କରାଯାଇଥିଲା। ଯଶବନ୍ତପୁର ଗ୍ରାମବାସୀଙ୍କ ପ୍ରତ୍ୟକ୍ଷ ସହଯୋଗରେ ସମସ୍ତ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା ବେଳେ ଶହ ଶହ ମାନସିକଧାରୀ ମହିଳାମାନେ ନବବସ୍ତ୍ର ପରିଧାନ କରି କଳସ ଧରି ଯଜ୍ଞ ପରିସର ନିକଟରେ ପହଞ୍ଚି ପୁଣି କଳସଗୁଡ଼ିକୁ ସେଠାରେ ସ୍ଥାପନ କରିଥିଲେ। ଏହି ଯଜ୍ଞ ଅବସରରେ ଯଶବନ୍ତପୁର ଗ୍ରାମର ଗୋଲଖ ରାଉତ ଓ ଜୟନ୍ତ ରାଉତ କର୍ତ୍ତା ରୂପେ କାର୍ଯ୍ୟ ବହନ କରିଥିଲା ବେଳେ ମୁଖ୍ୟ ପୁରୋହିତ ଭାବେ ପଣ୍ଡିତ ଶ୍ରୀ ଗୋବର୍ଦ୍ଧନ ଷଡ଼ଙ୍ଗୀ ଓ ସହଯୋଗୀ ପୁରୋହିତ ଶ୍ରୀ ଚିନ୍ତାମଣି ଦାସ ମହୋଦୟ ଏହି ପୂର୍ଣ୍ଣାହୁତି କାର୍ଯ୍ୟକୁ ସମ୍ପନ୍ନ କରିଥିଲେ। ପରିଶେଷରେ ଯଶବନ୍ତପୁର ଗ୍ରାମ ସମେତ ଆଖପାଖ ଗ୍ରାମର ପ୍ରାୟ 2000ରୁ ଉର୍ଦ୍ଧ୍ୱ ଦର୍ଶାଳୁଙ୍କ ନିମିତ୍ତ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପରିଶେଷରେ ମୁନିଗୁଣୀ ଓ ପଣ୍ଡିତମାନଙ୍କ ତତ୍ତ୍ୱାବଧାନରେ ପ୍ରବଚନ କାର୍ଯ୍ୟକ୍ରମ ଏହି ମାଙ୍ଗଳିକ କାର୍ଯ୍ୟକୁ ଉଦଯାପିତ କରାଯାଇଥିଲା। ଖଣ୍ଡପଡ଼ାରୁ ଆଲୋକ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।